କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି। ଆହୁରି 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। ଉପକୃତ ହେବେ 41 କୋଟି ଗରିବ ପରିବାର। ଖୋଲୁଛି ଥାନା ବାବୁ ସୁଶାନ୍ତ ଶତପଥୀଙ୍କର କଳା କାରନାମାର ଗୁମର। ବିରୋଧରେ ଥିଲା ଏକାଧିକ ପ୍ରୋସିଡିଂ ଓ ବ୍ଲାକ୍ ମାର୍କ। ଅଲିଉଡରେ ଟଙ୍କା ଲଗାଇଥିବା ବିଜେପି ଆଣିଲା ଅଭିଯୋଗ। ଘରେ କେହି ନଥିବା ବେଳେ ଆଲମିରା ଖୋଲି ଲକ୍ଷେ ଟଙ୍କା ଚୋରି କଲା କାମବାଲି। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଲକ୍ଷ୍ମୀସାଗର ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ସ୍କୁଟିରେ ଯିବାବେଳେ ବାଣୀବିହାର ଓଭରବ୍ରିଜ୍ରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଓୟୁଟିଆର୍ ବିଟେକ୍ ଛାତ୍ର ପ୍ରତ୍ୟୁପନ୍ନ ଦାସଙ୍କର ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଥାନାରେ ଅଟକ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। 2 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ରାଜ୍ୟର 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଡିସେମ୍ବର ଆରମ୍ଭରୁ 3 ମାସ ପର୍ଯ୍ୟନ୍ତ ଲୋକେ ବଦଳାଇ ପାରିବେ କଏନ୍ ସହ ଚିରାଫଟା ନୋଟ୍। ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଋଷିକେଶ ଏମ୍ସ ଗଲେ ଉଦ୍ଧାର ଶ୍ରମିକ। ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ 41 ଶ୍ରମିକଙ୍କୁ ଭେଟି ଚେକ୍ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।